ମୁଁ ଆଜି ମୋର ଦୁଇଟା ସ୍ପେଶାଲ ମାନଙ୍କ ସ୍ପେଶାଲ ରେସିପି ବନାଇବି। ଏହା ଏକ ପ୍ରକାର ଆଲୁ ପକୋଡ଼ି। ସେତେବେଳେ ତାଙ୍କର ଜନ୍ମଦିନ ଥିଲା। ତାପରେ କିଛି ସ୍ପେଶାଲ ଓକେଜନ ହେଲେ ସେ ଏହାକୁ ନିଶ୍ଚିନ୍ତ ଭାବରେ ଚାହାନ୍ତି।
Hello guys, welcome back again. Me ପ୍ରିଶିକା and you are watching Own Taste and Trails. ଆଜି ମୁଁ ଏକ ନୂତନ କାହାଣୀ ଜାଣିବା ପାଇଁ ଏକ ନୂତନ ସୋସାଇଟିକୁ ଆସିଛି। ଏହା ହେଉଛି ଏକ ଝିଅର କାହାଣୀ ଯେ ବିବାହ କରି ଏକ ନୂତନ ଘରକୁ ଆସିଲା। ଶ୍ୱଶୁର ଘରେ ଆସିବା ପରେ ସେ ଏକ ରେସିପି ରାନ୍ଧିଲେ। ତାଙ୍କ ସେହି ରେସିପି ଅତ୍ୟନ୍ତ ସ୍ପେଶାଲ, କାରଣ ଏ ରେସିପି ତାଙ୍କ ମା ଘରେ ସବୁର ଫେଭରେଟ। ସମସ୍ତେ ସେହି ରେସିପିକି ବହୁତ ପସନ୍ଦ କରିଥିଲେ ଏବଂ ଏହି ସମାନ ସରଳ ରେସିପି ସହିତ ସେ ତାଙ୍କ ଶାଶୁମାନଙ୍କ ହୃଦୟ ଜିତିଲେ। ଚାଲନ୍ତୁ ଦେଖିବା ତାଙ୍କ ଏହି ରେସିପି, ଯାହା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳି ଦେଲା ଏବଂ ଶାଶୁମାନଙ୍କ ମଧ୍ୟରେ ଏହା ମାତୃତ୍ୱ ଭାବନା ଆଣିଦେଲା। ସେଇ କୁହାଯାଏ ନା, ପେଟର ମାର୍ଗ ହେଇ ହୃଦୟକୁ ଖେଟିବାକୁ ମାର୍ଗ ଅଛି। ଫାଇନାଲି ଆମେ ବିଲ୍ଡିଂ ଭିତରକୁ ଆସିଛୁ ଏବଂ ଆମେ ତାଙ୍କର ଫ୍ଲୋରକୁ ଯାଉଛୁ। ସେ ଆମେ ଦେଖିବା ପାଇଁ ସେମାନେ ଆମ ପାଇଁ କି ପାନା ବ୍ୟବସ୍ଥା କରିଛନ୍ତି। ହାଏ।
ହ୍ୟାଲୋ, ତମେ କେମିତି ଅଛ?
ମୁଁ ଭଲ ଅଛି। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ତମେ ଏତେ ବିଳମ୍ବରେ କାହିଁକି ଆସିଲ?
ହଁ, କାରଣ ସେଠାରେ ବହୁତ ଟ୍ରାଫିକ ଜାମ୍ ଥିଲା। ଏବଂ ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ତୁମର କହ।
ବହୁତ ଭଲ। ତମେ ଆଜି ଆମକୁ ସ୍ପେଶାଲ ଭାବରେ ଡାକିଛ। ମୁଁ ଜାଣିବାକୁ ଚାହୁଁଛି ଆମ ପାଇଁ କି ପାନ ବିଶେଷ ଅଛି?
ମୁଁ ତମକୁ ମୋର ଉଭୟ ସ୍ପେଶାଲ ର ଡିଶ ଖାଇବାକୁ ଦେବି। ମୁଁ ତମକୁ ମୋର ଭାଇ ଏବଂ ସ୍ୱାମୀଙ୍କ ପ୍ରିୟ ଆଲୁ ଭଜିଆ ଖାଇବାକୁ ଦେବି।
ଅର୍ଥ ରେସିପି ଏକି, କିନ୍ତୁ ଉଭୟ ଏହାକୁ ପସନ୍ଦ କରନ୍ତି।
ହଁ, ବିବାହ ପୂର୍ବରୁ ମୋ ଭାଇ ଏହାକୁ ପସନ୍ଦ କରିଥିଲେ ଏବଂ ବର୍ତ୍ତମାନ ମୋ ସ୍ୱାମୀ ସମାନ ପସନ୍ଦ କରନ୍ତି।
ଓହୋ, ସୋ ଏହି ରହସ୍ୟ ଅଛି ତମର ପେଟର ହୃଦୟକୁ ଯାଇଥିବା ମାର୍ଗର।
ହଁ।
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ତମେ ତମର ଶାଶୁ ଘରେ ପ୍ରଥମ ଥର ପାଇଁ ଏହା ରାନ୍ଧିଲେ, ସମସ୍ତଙ୍କ ପ୍ରତିକ୍ରିୟା କି ପାନା ଥିଲା?
ମୁଁ ମୋ ସ୍ୱାମୀଙ୍କ ଜନ୍ମଦିନରେ ପ୍ରଥମ ଥର ଏହା ରାନ୍ଧିଥିଲି। ଆକ୍ଚୁଆଲି ଆମେ ଅନେକ ଜିନିଷ ତିଆରି କରିଥିଲୁ, ସେଥିରୁ ଆଲୁ ବାକି ରହିଲା। ଏହାକୁ ମୁଁ ଭଜିଆ ତିଆରି କରିଦେଲି। ମୋ ସ୍ୱାମୀକୁ ଇଏ ଏତେ ପସନ୍ଦ ଆସିଲା, ସେବେଠାରୁ ସେ ତାଙ୍କ ଜନ୍ମଦିନ ହଉ, ମୋର ଜନ୍ମଦିନ, ବିବାହ ବାର୍ଷିକ କିମ୍ବା ଅନ୍ୟ ଓକେଜନ, ମୋ ସ୍ୱାମୀ ନିଶ୍ଚିନ୍ତ ଭାବରେ ଏହା ଚାହୁଁଛନ୍ତି।
ଓ ୱାଓ! ତେବେ ଆସନ୍ତୁ ଆପଣଙ୍କ ରୋଷେଇ ଘରକୁ ଯିବା ଏବଂ ଦେଖିବା ସେମାନଙ୍କର ପ୍ରିୟ ରେସିପି କିପରି ରେଡି କରାଯାଏ।
ମୁଁ ଆଗରୁ କହିସାରିଛି ଯେ ମୁଁ ଆଲୁ ଭଜିଆ ରେଡି କରିବି। ଏଥିପାଇଁ ମୁଁ ଆଲୁ କାଟି ଧୋଇ ରଖିଛି।
ଏଥିରେ କେତେ ଆଲୁ ଅଛି?
ଏହା ହେଉଛି ତିନି ମଧ୍ୟମ ଆକାର ଆଲୁ। ମୁଁ ଏକ କପ୍ ବେସନ ନେଇଛି ଏବଂ ସେଥିରେ ମୁଁ ପିଞ୍ଚ ମାତ୍ର ହଳଦୀ ମିଶାଇବି। ଏବେ ଧନିଆ ପତ୍ର ପେଷ୍ଟ ପାଇଁ 3-4 ସବୁଜ ଚିଲି ଏବଂ 1 ଇଞ୍ଚ ଅଦରକ ନିଅନ୍ତୁ। 5-6 କାଲା ଲଙ୍କା, ଆଧା ଟେବଲ ସ୍ପୁନ ଜିରା ଏବଂ ସ୍ୱାଦ ଅନୁଯାୟୀ ଲୁଣ ମିଶାନ୍ତୁ। ଏବେ ଏହାକୁ ଗ୍ରାଇଣ୍ଡ କରିବୁ।
ଆମର ପେଷ୍ଟ ରେଡି ଅଛି। ଆପଣ ଏହି ପେଷ୍ଟକୁ ବେସନରେ ମିଶ୍ରଣ କରିବାକୁ ଯାଉଛନ୍ତି?
ହଁ, ଅଳ୍ପ ଅଳ୍ପ ପାଣି ମିଶାଇ ଏକ ପେଷ୍ଟ ରେଡି କରନ୍ତୁ, ଯାହା କି ଅଧିକ ପତଲା ନା ହୁଏ। କାରଣ ଯଦି ପେଷ୍ଟ ଅଧିକ ପତଲା ହୋଇଯାଏ, ତେବେ ଏହା ଆଲୁରେ ଲାଗି ରହିବା ନାହିଁ ଏବଂ ସେଠି ଠିକ ଭାବରେ ରାନ୍ଧି ପାରିବା ନାହିଁ।
ଆମେ ଏହାକୁ ଗଣେଶ ସୋରିଷ ତେଲରେ ଭାଜିବ। ବାସ୍ତବରେ ଯେତେବେଳେ ମୁଁ ବିବାହ ପରେ ଏଠାକୁ ଆସିଥିଲି, ଏହା ଲୋକମାନେ ପୂର୍ବରୁ ଗଣେଶ ସୋରିଷ ତେଲ ବ୍ୟବହାର କରୁଥିଲେ। ମୁଁ ମଧ୍ୟ ଏଥିରେ ରାନ୍ଧିବା ଆରମ୍ଭ କଲି। ଖାଦ୍ୟର ସ୍ୱାଦ ଭଲ ଏବଂ ଏହା ଗୁଣବତ୍ତା ମଧ୍ୟ ଭଲ ଅଛି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତେଲ ପରିବର୍ତ୍ତନ କରିନାହିଁ। ଏହା ଆମର ପେଷ୍ଟ ରେଡି ଅଛି। ପେନରେ ଗଣେଶ ସୋରିଷ ତେଲ ଅଛି। ମୁଁ ଏଥିରେ ଟିକେ ଅଧିକ ଆଡ୍ କରୁଛି, କାରଣ ଆମକୁ ଭଜିଆ ଭାଜିବାକୁ ବେଶୀ ତେଲ ଆଡ୍ କରିବାକୁ ପଡିବା। ଆମେ ଏଇ ଆଲୁ କି ଗୋଟେ ପରେ ଗୋଟେ ପେଷ୍ଟର ବୁଡାଇ ଭାଜିବା ପାଇଁ ପ୍ୟାନରେ ରଖିବୁ।
ଆଚ୍ଛା ହଁ, ଏଇ ତିନିଟି ଆଲୁରେ କେତେ ଲୋକ ପାଇଁ ତିଆରି କରିପାରିବ?
3-4 ଲୋକଙ୍କ ପାଇଁ ସନ୍ଧ୍ୟାର ନାସ୍ତାରେ ପରିବେଷଣ କରିଯାଇପାରେ। କିନ୍ତୁ ହଁ, ମୋର ସ୍ୱାମୀଙ୍କ ପାଇଁ ଏହା ଏକ ସମୟର ବିଷୟ। ଏକ ଆର କାରଣ ଏହି ତେଲରେ ହେଇଥିବା ଆମର ପୁରନ ପରିବାରକୁ ପସନ୍ଦ ଅଛି।
ବୁଝୁଛି, ସେଥିପାଇଁ ତମେ ଏତେ ବର୍ଷ ଧରି ଏହାକୁ ବ୍ୟବହାର କରି ଆସୁଛ। ଏବଂ ହଁ, ତେଲର ଗନ୍ଧ ଅଲଗା ଭାବରେ ଆସୁଛି, ଯେପରି ଗାଁର କଚି ଘନି ତେଲର ଗନ୍ଧ ହେଇସି।
ହଁ ସତ୍, ଏହା ଭଲ ଗୁଣବତ୍ତା ଅଛି। ସମସ୍ତେ କହୁଛନ୍ତି ତମେ ତମର କେଶର କି ପାନ ରଖ, ତମେ କି ପାନ କର। ମୁଁ ସମସ୍ତଙ୍କୁ ସୋରିଷ ତେଲ ପ୍ରୟୋଗ କରିବାକୁ ଆଡଭାଇସ ଦଉଛି, ବିଶେଷ କରି ଗଣେଶ ସୋରିଷ ତେଲ। ଏହି ତେଲ ସର୍ବୋତ୍ତମ। ମୁଁ 9 ବର୍ଷରୁ ଏହି ତେଲକୁ ବ୍ୟବହାର କରୁଛି। ଏହା ପୂର୍ବରୁ ମୋର ବହୁତ କେଶ ଝଡୁଥିଲା। ଏହାକୁ ପ୍ରୟୋଗ କରିବା ପରେ ମୋ କେଶ ଫଲ ହେଇବା 90% ଘଟିଗଲାନି।
ଅର୍ଥ କେବଳ ଖାଇବା ପାଇଁ ଏହା ଭଲ ନାହିଁ, ପ୍ରୟୋଗ କରିବା ପାଇଁ ମଧ୍ୟ ସର୍ବୋତ୍ତମ।
ହଁ, ସମ୍ପୂର୍ଣ୍ଣ।
ଓ ୱାଓ, ବାସ୍ତବରେ ଏହା ରଙ୍ଗ ଏବଂ ଗନ୍ଧ ଖୁବ ଭଲ ଆସୁଛି। ଜାଣୁଛ, ବାସ୍ତବରେ ଏ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଅଛି। ମୁଁ ଏହି ପ୍ରକାର ରେସିପି କେବେ ଦେଖି ନାହିଁ। ଆପଣ ଏହି ରେସିପି କେବେ ଶିଖିଲେ?
ଆକ୍ଚୁଆଲି ଏହା ହେଉଛି ମୋର ମାର ରେସିପି। ମୋ ଛୋଟବେଳେ ମୋ ମା ଏହାକୁ ଏପରି ତିଆରି କରି ଲଞ୍ଚକୁ ଦେଉଥିଲେ। ମତେ ଏହା ଖୁବ ଭଲ ଲାଗିଲା। ତାପରେ ମୁଁ ମଧ୍ୟ ଏହାକୁ ମା ପରି ତିଆରି କରିବାକୁ ଲାଗିଲି ଏବଂ ମୋର ପିତାମାତା ମାନକେ, ଭାଇମାନକେ, ଘରେ ସମସ୍ତେ ଏହାକୁ ପସନ୍ଦ କରୁଥିଲେ। ତାପରେ ବର୍ତ୍ତମାନ ସମସ୍ତେ ମୋ ଶାଶୁ ଘରେ ମଧ୍ୟ ଏହାକୁ ପସନ୍ଦ କରନ୍ତି। ସେଥିପାଇଁ ଏହା ମଧ୍ୟ ମୋର ପ୍ରିୟ ହୋଇଗଲାନି।
ତେବେ ଏହା ରେଡି ହେବାକୁ କେତେ ସମୟ ଲାଗିବ?
ଆଉ କେବଳ 10 ମିନିଟରେ ହେଇଯିବାନୁ।
ସୋ ବନ୍ଧୁଗଣ, ଯେପରି ତମେ ଦେଖୁଛ, ହାର୍ଡଲି 20 ମିନିଟରେ ଏ ରେସିପି ରେଡି ହୋଇଯିବ। ତେଣୁ ଯଦି ଆପଣ ନିଜ ଘରେ ଶୀଘ୍ର କିଛି ଭଲ ମସାଲା ଯୁକ୍ତ ସ୍ନାକ୍ସ ରେଡି କରିବାକୁ ଚାହାନ୍ତି ଏବଂ ବିଶେଷ କରି ଶ୍ରାବଣ ଏବଂ ନବରାତ୍ରି ସମୟରେ, ଯେ ସମୟ ରସୁଣ ଏବଂ ପିଆଜ ବିନା ରେଡି କରିବାକୁ ପଡେ, ତେବେ ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ରେସିପି। ଏବଂ ଅଲରେଡି ସୋନମଜୀ କହୁଛନ୍ତି ଯେ ସେମାନଙ୍କ ପରିବାରକୁ ଏହା ଫେଭରେଟ ରେସିପି। ତେବେ ତମେ କି କହୁଛ?
ମୋର ସାଇଡରୁ ଏହା 100% ହଁ।
ଏବେ ମୁଁ ଶୀଘ୍ର ରେଡି ହେବା ପାଇଁ ୱେଟିଂ କରୁଛି। ତଥାପି ମୁଁ ଏହାର ସ୍ୱାଦ ପାଇପାରେ, କାରଣ ସ୍ୱାଦ ଚଖିବା ପରେ ଆପଣ ଜାଣିପାରିବେ ଏହି ସବୁ କାହାଣୀରେ କେତେ ସତ୍ୟ ଅଛି ଏବଂ ସେତେବେଳେ ଏହା ପରିମାଣିତ ହେଇଯିବା ଯେ କୁହାଯାଉଛି ତାହା ସତ ହୁଏ। କିନ୍ତୁ ହଁ, ଏହା ଯେ ସତ୍ୟ ଅଛି ଯେ ଏହାର ସୁଗନ୍ଧ ଖୁବ ଭଲ ଅଛି ଏବଂ ରଙ୍ଗ ମଧ୍ୟ ଖୁବ ଭଲ ଅଛି।
ଏହା ସବୁ ଏଇ ସୋରିଷ ତେଲର ରହସ୍ୟ ଅଛି। ସେଥିପାଇଁ ମୁଁ କହୁଛି ଗଣେଶ ସୋରିଷ ତେଲ ସର୍ବୋତ୍ତମ। ଯେତେବେଳେ ଆମର ଭଜିଆ ରାନ୍ଧୁଛି, ଆସନ୍ତୁ ସେଥିପାଇଁ ଚଟନି ତିଆରି କରିବା। ଏଥିପାଇଁ ମୁଇଁ ଦୁଇଟି ଟମାଟୋ, ଟିକେ ଧନିଆ, ଦୁଇଟି ସବୁଜ ଚିଲି ଏବଂ ହାଫ ଇଞ୍ଚ ଅଦରକ ନେଇଛି। ଏବଂ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ ଏହାକୁ ପେଷ୍ଟ ରେଡି କରନ୍ତୁ। ଆମର ଚଟନି ରେଡି ଅଛି।
ଚଟନିର ସୁଗନ୍ଧ ବହୁତ ଭଲ। ମୁଁ ଅପେକ୍ଷା କରୁଛି ଶୀଘ୍ର ଏଇ ଭଜିଆ ରେଡି ହେଲେ ମୁଁ ଏଟାକୁ ଚଖିବି।
ଏହା ହେଉଛି ଧନିଆ ଟମାଟୋ ଚଟନି, ଯାହା ମୁଁ ଆପଣଙ୍କ ପରିବେଷଣ କରୁଛି। ବର୍ତ୍ତମାନ ଏହାକୁ ସ୍ୱାଦ କରନ୍ତୁ ଏବଂ ମତେ କହ କିପରି ହେଲା। ସୋ ଗାଇସ୍, ଫାଇନାଲି ଟେଷ୍ଟି ଥାଲି ମୋ ହାତରେ ଅଛି। ମୁଁ ଏହାର ସ୍ୱାଦ ଚଖିବାକୁ ଯାଉଛି। ମୁଁ ଖୁବ ଉତ୍ସାହ ସହିତ ଅପେକ୍ଷା କରୁଥିଲି। ଏହାର ସୁଗନ୍ଧ ବହୁତ ଭଲ ଅଛି ଏବଂ ଦେଖିବାକୁ ଖୁବ ଆଟ୍ରାକ୍ଟିଭ ଅଛି। ତେବେ ଆସନ୍ତୁ, ଏହାକୁ ସ୍ୱାଦ ଚଖି ଜାଣିବା ଏ ରେସିପିର ଯାଦୁ କି ପାନା, ଯାହା ତାଙ୍କ ପିତାମାତା ତଥା ଶାଶୁଙ୍କ ହୃଦୟ ଜିତିଛେ। ତେବେ ଆସନ୍ତୁ ଜାଣିବେ ଏହା ବିଷୟରେ କି ପାନା ଅଲଗା। ବହୁତ ଭଲ। ସେ ଆଲୁକୁ କାଞ୍ଚା କାଟିଥିଲେ, କିନ୍ତୁ ବର୍ତ୍ତମାନ ଏହା ସଫ୍ଟ ହେଇଯାଇଛି। ଗଣେଶ ସୋରିଷ ତେଲର ସ୍ୱାଦ ଅଲଗା ଭାବରେ ଏହାକୁ ଅଧିକ ସ୍ୱାଦିଷ୍ଟ କରୁଛି ଏବଂ ସେ ମିଶ୍ରଣ କରି ଯେ ପେଷ୍ଟ ତିଆରି କରିଥିଲେ, ସେ କାରଣ ଏହି ପ୍ରକୃତିର ଖୁବ ଭଲ ସ୍ୱାଦ ଆସିଛି। ସୋ ଗାଇସ୍, ମୁଁ ପ୍ଲେଟକୁ ଫିନିଶ କରିବାକୁ ଯାଉଛି। ଏହି ପ୍ରକାର ରେସିପି ଦେଖିବା ଏବଂ ଶିଖିବା କାରଣ ଆମର ଚ୍ୟାନେଲକୁ ଫଲୋ କର, ସବସ୍କ୍ରାଇବ କର ଏବଂ ଏପରି ରେସିପି ସହିତ ଆପଣ ପରିବାରକୁ ଖୁସି କର। ମୁଁ ତମକୁ ଭେଟିବି ଏକ ନୂଆ ଭିଡିଓରେ ନୂତନ କାହାଣୀ, ନୂତନ ରେସିପି ସହିତ। ସେଇ ପର୍ଯ୍ୟନ୍ତ stay tuned, goodbye and thank you so much for watching.